ହ୍ୟାଲୋ ଫ୍ରେଣ୍ଡସ୍, ସନ୍ତୋଷ ଅନଲାଇନ୍ କ୍ଲାସ୍ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ସମାନ୍ତର ପ୍ରଗତି 10th class ଗଣିତର ଅନୁଶୀଳନୀ 3ରେ ଆରମ୍ଭ କରିବା 1 ନମ୍ବର। ମୁଁ ପୂର୍ବ ଭିଡ଼ିଓରେ ସମାନ୍ତର ପ୍ରଗତି ବେସିକ୍ କନସେପ୍ଟ ବିଷୟ ଗୋଟେ ଭିଡ଼ିଓଟି ବନେଇଛି, ଯଦି ଦେଖିନାହାନ୍ତି ଯାଇକି ଚ୍ୟାନେଲକୁ ଯାଇ ଦେଖିପାରିବେ। ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯେମିତି ଏହି ପ୍ରକାର ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ 1 ନମ୍ବର କରିବା। 1 ନମ୍ବର କହିଲା ଯେ ଗୋଟେ ଅନୁକ୍ରମ ଦେଇଛି, ତାର ଟି 8, 1, 2, 3, 4, ଗୋଟେ ଅନୁକ୍ରମରେ ଟି 8 କେତେ? ଟି 8 ପାଇଁ ଆମେ ସୂତ୍ର ପକାଇବା କ'ଣ ନା ଏଠି ପ୍ରଥମ ପଦ ବାହାର କରିଦେବା, 1 ହେବ, ପ୍ରଥମ ପଦ 1 ନେବା। ଯଦି ଆମେ ଡି ବାହାର କରିବା, ଦ୍ୱିତୀୟରୁ ପ୍ରଥମ ଫେରିଲେ 1 ପାଇବା, 2 ମାଇନସ୍ 1 1। ତାହେଲେ ଆମେ ଟି 8 ବାହାର କରିବା। ତ ଟି 8 ଇକ୍ୱାଲ୍ ଆମେ ସୂତ୍ର ପକାଇବା ଏ ପ୍ଲସ୍ 7 ଡି। ତା ଅର୍ଥ ଏ ପ୍ଲସ୍ 1, ଏର ମୂଲ୍ୟ ଆମେ ପକାଇଦେବା 1 ପ୍ଲସ୍ 7 ଡି, 7 ଗୁଣା ଡି ହେଉଛି 1, ତ 1 ପ୍ଲସ୍ 7 ଇଣ୍ଟୁ 1 7, 1 ପ୍ଲସ୍ 7 ହେଲା 8। ତ ଅପସନ୍ ବି, ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଆମେ ଟି 8 ମୂଲ୍ୟ ପାଇବା 8। ଠିକ୍ ସେହିପରି ସେଇଠି ଆଉ ଗୋଟେ ଅନୁକ୍ରମ ଦେଇଛି 2, 4, 6, 8ରେ ଟି 7 ବାହାର କରିବା। ଟି 7 ପାଇଁ ଆମେ ପ୍ରଥମେ ଏ ଆଉ ଡି ବାହାର କରିଦେବା। ଏ ହେଉଛି ପ୍ରଥମ ପଦ 2। ଯଦି ଡି ବାହାର କରିବା, ତାହେଲେ ଦ୍ୱିତୀୟରୁ ପ୍ରଥମ ଫେଡ଼ି, ନହେଲେ ତୃତୀୟ ଦ୍ୱିତୀୟ ଫେଡ଼ିବା। ଦେଖିବା, 4 2 ଫେରିଲେ 2 ଆଉଛି, ନହେଲେ ତ 6 4 ଫେରିଲେ 2 ଆଉଛି। ତା ଅର୍ଥ ଆମେ ସାଧାରଣତଃ ଡି 2 ପାଇବା। ତାହେଲେ ଏବେ ଲେଖିବା ଟି 7। ଟି 7 ଇକ୍ୱାଲ୍ ଟୁ ସୂତ୍ର ପକାଇବା ଏ ପ୍ଲସ୍ 6 ଡି। ଏ ପ୍ଲସ୍ 6 ଡି ମାନେ ଏ ବଦଳରେ ପକାଇବା 2 ପ୍ଲସ୍ 6 ଡି, 6 ଗୁଣନ ଡି ହେଉଛି 2, ତ 2 ପ୍ଲସ୍ 6 ଗୁଣ 12, 2 ପ୍ଲସ୍ 12 14, 14। ଅପସନ୍ ହେବ ଏଇଟା 14 ହେବ, ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଆଉ ଗୋଟେ ଅନୁକ୍ରମ ଦେଇଛି -5, -3, -1 ଅନୁକ୍ରମରେ ଟି 11 କେତେ? ଠିକ୍ ସେହିପରି ଆଜ୍ଞା ଆମେ ପ୍ରଥମେ ଏ ନେଇଯିବା। ଏ ହେବ -5 ପ୍ରଥମ ପଦ। ଯଦି ଆମେ ଡି ବାହାର କରିବା, ତାହେଲେ ଦ୍ୱିତୀୟ ପ୍ରଥମ ଫେଡ଼, -3ରୁ -5 ଫେଡ଼ିବା, ତାହେଲେ ଆମେ +2 ପାଇବା। ତ ଟି 11 ବାହାର କରିବା। ଟି 11 ଆମେ ସୂତ୍ର ପଡ଼ିବ ଏ ପ୍ଲସ୍ 10 ଡି। ଏ ହେଉଛି -5 ପ୍ଲସ୍ 10 ଡି, 10କୁ 2 ଗୁଣିବା 20, -5 ପ୍ଲସ୍ 20 ହେଉଛି +15। ତ +15, ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। 3, 6, 9ରେ ସାଧାରଣ ଅନ୍ତର କେତେ? ସାଧାରଣ ଅନ୍ତର ପାଇଁ ଆମେ ଦେଖିପାରିବା ଦ୍ୱିତୀୟରୁ ପ୍ରଥମ ଫେଡ଼ିପାରିବା, ନହେଲେ ତୃତୀୟରୁ ଦ୍ୱିତୀୟ ଫେଡ଼ିପାରିବା। ଯଦି ଆମେ ଡି ବାହାର କରିବା, ଏଠି ଦ୍ୱିତୀୟରୁ ପ୍ରଥମ ଫେଡ଼, 6ରୁ -3 ଗଲେ 3, ନହେଲେ ତୃତୀୟରୁ ଦ୍ୱିତୀୟ ଫେଡ଼ିବା, 9 ମାଇନସ୍ 6 ଇକ୍ୱାଲ୍ ଟୁ 3। ତା ଆମେ ସାଧାରଣତଃ 3 ପାଉଛେ। ଏଇ ଅପସନ୍ ଏ ହେବ ଠିକ୍ ଅଛି। ଆଉ ଗୋଟେ ଅନୁକ୍ରମ ଦେଇଛି -2, -4, -2, 0, 2ରେ ଏପିର ସାଧାରଣ ଅନ୍ତର କେତେ? ସେଇ ସାଧାରଣତଃ ଆମେ ବାହାର କରିବା, ଡି ବାହାର କରିବା। ଡି ପାଇଁ ସୂତ୍ର କ'ଣ? ଦ୍ୱିତୀୟ ପଦ ମାଇନସ୍ ପ୍ରଥମ ପଦ, ତୃତୀୟ ପଦ ମାଇନସ୍ ଦ୍ୱିତୀୟ ପଦ, ଚତୁର୍ଥ ପଦ ମାଇନସ୍ ତୃତୀୟ ପଦ, ପର ପଦ ପୂର୍ବ ପଦ ଫେଡ଼ିବା। ଏଠି -2ରୁ -4 ଫେଡ଼ିବା, -2ରୁ -4 ଫେଡ଼ିବା, ତ -2 ପ୍ଲସ୍ 4 ହେଲେ +2 ଆସିବ। ନହେଲେ ଆଉ ଫେଡ଼ି ପାରିବା, ତୃତୀୟରୁ ଦ୍ୱିତୀୟ ଫେଡ଼ିବା, 0 ମାଇନସ୍ ଅଫ୍ -2, ତା ଅର୍ଥ +2, ତା ଅର୍ଥ ଡି ହେଉଛି +2। ତାହେଲେ ଅପସନ୍ ସି ହେବ ରାଇଟ୍ ଆନ୍ସର୍। 6 ପଏଣ୍ଟ କହିଲା 10.2, 10.4, 10.6, 10.8 ଏପିରେ, ଇଏ ଗୋଟେ ଏପିରେ ଅଛି, ସମାନ୍ତର ଅନୁକ୍ରମରେ ଅଛି ବା ସମାନ୍ତର ପ୍ରଗତି ଅଛି, ଯାହାକୁ ଆମେ ଏପି କହୁଛେ। ଟି 5 କେତେ? ଟି 5 ପାଇଁ ପ୍ରଥମ ପଦ ଦରକାର। ପ୍ରଥମ ପଦ ନେଇଗଲେ, ପ୍ରଥମ ପଦ 10.2। ଯଦି ଆମେ ଡି ବାହାର କରିବା, ଦ୍ୱିତୀୟ ପ୍ରଥମ ଫେଡ଼ିବା, ତାହେଲେ 10.4 10.2 ଫେରିଲେ ଆମେ ପାଇବା 0.2। ତାହେଲେ ଟି 5 ପକେଇବା। ଟି 5 ସୂତ୍ର ପକେଇବା ଏ ପ୍ଲସ୍ 4 ଡି। ତା ଏ ହେଉଛି 10.2 ପ୍ଲସ୍ 4 ଇଣ୍ଟୁ ଡି, 4 ଇଣ୍ଟୁ 0.2, 10.2 ପ୍ଲସ୍ 4 ଇଣ୍ଟୁ 0.2 0.8, ଆଉ 10.2 0.8 ମିଶିଲେ 11.0। ତାହେଲେ ଅପସନ୍ ହେଇଯିବ ଏ। ପୁଣି 2 7 ପଏଣ୍ଟ 2.5, 2.9, 3.3, 3.7 ଏପିରେ ସାଧାରଣତଃ ଡି କେତେ? ସାଧାରଣତଃ ବାହାର କରିବା ଭାରି ସହଜ। ଡି ବାହାର କଲେ ଦ୍ୱିତୀୟ ପଦ ପ୍ରଥମ ପଦ, ତୃତୀୟରୁ ଦ୍ୱିତୀୟ, ନହେଲେ ଚତୁର୍ଥରୁ ତୃତୀୟ ଆମେ ଫେଡ଼ିଦେବା। କୋଉଟା ଗୋଟେ ଫେଡ଼ିବା, ନହେଲେ ଦ୍ୱିତୀୟରୁ ପ୍ରଥମ ଫେଡ଼ିବା। 2.5 ମାଇନସ୍ 2.5, ଦେଖ 0.4। ନହେଲେ ଆଉ ଡାଉଟ୍ ଅଛି ବୋଲେ ଆମେ ତୃତୀୟରୁ ଦ୍ୱିତୀୟ ଫେଡ଼ିବା, 3.3 ମାଇନସ୍ 2.9, 3.3 2.9 ଗଲେ 0.4, ତା ଅର୍ଥ ଆମେ 0.4 ହିଁ ପାଉଛେ। ତ 0.4 ହେବ ରାଇଟ୍ ଆନ୍ସର୍। 3 କମା ଏକ୍ସ କମା 9 ଏପିରେ ରହିଲେ ଏକ୍ସର ମୂଲ୍ୟ କେତେ? ଏଇଟା କେମିତି କରିବା ନା ଏଇଠି ଆମେ ସାଧାରଣତଃ ବାହାର କରିବା, ଡି ବାହାର କରିବା। ଡି ବାହାର କଲେ ଦ୍ୱିତୀୟ ପ୍ରଥମ ଫେଡ଼ିବା, ଏକ୍ସ ମାଇନସ୍ 3 ହେବ। ଯଦି ଆମେ ତୃତୀୟ ଦ୍ୱିତୀୟ ଫେଡ଼ିବା, 9 ମାଇନସ୍ ଏକ୍ସ ହେବ। ତା ତ ଡି ସମାନ ହେଲେ ଆମେ ଲେଖିପାରିବା ଯେ ଏକ୍ସ ମାଇନସ୍ 3 ଇକ୍ୱାଲ୍ ଟୁ 9 ମାଇନସ୍ ଏକ୍ସ, ଆଉ ମାଇନସ୍ ଏକ୍ସ ଏখানে ପଳେଇ ଆସିଲା, ତ ଏକ୍ସ ପ୍ଲସ୍ ଏକ୍ସ ହେଇଯିବ, 3 ସେପଟେ ପଡ଼ିଲେ ପ୍ଲସ୍ ହେଇଯିବ। ତ 2 ଏକ୍ସ ଇକ୍ୱାଲ୍ ଟୁ 12, ଏକ୍ସ ଇକ୍ୱାଲ୍ ଟୁ 12 ବାଇ 2 ଇକ୍ୱାଲ୍ ଟୁ 6। ତା ଆମେ ଏକ୍ସର ମୂଲ୍ୟ ପାଇଲେ 6। ତ ଲେଖିପାରିବା 3, 6, 9 ଏପିରେ ରହିଲେ। ପୁଣି କହିଲା ଆଇଏକ୍ସ ନମ୍ବର, ଆଇଏକ୍ସ ପଏଣ୍ଟ କହିଛି 1.01, 1.51, 2.01, 2.51 ଏପିରେ ସାଧାରଣତଃ ଡି କେତେ? ଏଠି ମୋ ଡି ବାହାର କରିବା ପରେ ତ ଡି ବାହାର କରିବା, ଦ୍ୱିତୀୟ ପ୍ରଥମ ଫେଡ଼ିଦେବା।
ତ ଦ୍ୱିତୀୟ ହେଉଛି 1.51, ପ୍ରଥମ ଶୂନ ଦଶମିକ, ସରି, 1.01। ଯଦି ଆମେ ଫେଡ଼ାଣ କରିବା 0.50, ତ 0.5 ଆସିବ ରାଇଟ୍ ଆନ୍ସର। ପୁଣି 5 କମା 0 କମା -5 କମା -10, ଏମିତି ଏପିରେ ସାଧାରଣତଃ ଏଠି ବି ଡି ପଚାର, ଡି ବାହାର କରିବା କେମିତି ନା ଦ୍ୱିତୀୟ ପ୍ରଥମ ଫେଡ଼, ଦ୍ୱିତୀୟ ହେଉଛି 0, ପ୍ରଥମ ହେଉଛି -5, ପଡ଼ିଲେ -5 ଆସିବ। ନହେଲେ ଯଦି ଆହୁରି ଡି ବାହାର କରିବା, ତୃତୀୟ ଦ୍ୱିତୀୟ ଫେଡ଼ିବା, -5 -0, ତ -5 -0 କଲେ -5, ତ -5 ହେଉଛି ରାଇଟ୍ ଆନ୍ସର। ଏବେ କରିବା 2 ନମ୍ବର। 2 ନମ୍ବର କହିଲା ନିମ୍ନଲିଖିତ କେତେଟା ପଏଣ୍ଟ ଦେଇଛି, ଗୋଟେ ଅନୁକ୍ରମ ଦେଇଛି, ସେ ଅନୁକ୍ରମ ଆମେ ବାଛିବା କେଉଁ ଗୁଡ଼ିକ ଏପିରେ ରହୁଛନ୍ତି। ଆଉ ଏପି ବାଛିବା କେମିତି? ଏପିର ଅର୍ଥ ସମାନ୍ତର ପ୍ରଗତି, ଯାହାକି ସଂଖ୍ୟା ସଂଖ୍ୟା ମଧ୍ୟ ଯଦି ସମାନ ଅନ୍ତର ଥିବ ତାହେଲେ ଆମେ କହିପାରିବା ଯେ ସେଇ ଅନୁକ୍ରମଟି ସମାନ୍ତର ପ୍ରଗତି ରହିବ। ତ ପ୍ରଥମେ ଦେଖିବା ଅନ୍ତର କେତେ। 4 7 ଦେଖିବା, ଦେଖ 7 4 ପାଇଲେ 3 ପାଇବା, 10 7 ପାଇଲେ 3 ପାଇବା, 15 10 ପାଇଲେ 5 ପାଇବା। ଯାହାକି ଏଇଟା ଆମେ ଦେଖିଲେ ଯେ ଗୋଟେ ଅଲଗା ରହିଲା, ଇଏ ଏପିରେ ରହିବ ନାହିଁ। ଦେଖିପାରିବା ଏପିରେ ରହିବେ ନାହିଁ, ଯେହେତୁ ଆର ସମାନ୍ତର ପ୍ରଗତି ଅଲଗା ଆସିଲା। ଏଇଟା ଦେଖିବା, 8ରୁ 1 ଫେଡ଼ିବା 7 ପାଇବା, 15 8 ଫେଡ଼ିବା 7 ପାଇବା, 22 15 ଫେଡ଼ିବା 7 ପାଇବା, 29 22 ଫେଡ଼ିବା 7 ପାଇବା, 36 37 ଫେଡ଼ିବା 7 ପାଇବା, 43 36 ଫେଡ଼ିବା 7 ପାଇବା, 50 43 ଫେଡ଼ିବା 7 ପାଇବା। ଦେଖ 7 ସମଜା ଅନ୍ତର ସମାନ ଅଛି, ତ ଆମେ କହିପାରିବା ଯେ ଏହା ଏପିରେ ରହିବେ। ଆମେ ସମାନ ଅନ୍ତରକୁ ଦେଖି କହିପାରିବା ଯେ ଏମାନେ ଏପିରେ ରହିବେ କି ନ ରହିବେ। ପୁଣି 3 ପଏଣ୍ଟ ଦେଖିବା, 1 6 11 15 ଦେଇଛି, ଫେଡ଼ିବା 6ରୁ 1 ଫେଡ଼ିବା 5, 11 6 ଫେଡ଼ିବା 5, 15 11 ଫେଡ଼ିବା 4। ତ ଦେଖ ଏଇଠି ଅଲଗା ପଳେଇ ଆସିଲା, ଇଏ ଏପିରେ ରହିବ ନାହିଁ, ଏପିରେ ରହିବେ ନାହିଁ। ଏବେ 4 ପଏଣ୍ଟ, 4 ପଏଣ୍ଟ 1 4 7 9 11 14 17 20, ଆକୁ ଦେଖିବା ଏପିରେ ଅଛନ୍ତି ନା ନାହିଁ। ଅନ୍ତର ବାହାର କରିବା, 4ରୁ 1 ଗଲେ 3, 7 4 ଗଲେ 3, ଆଉ 9ରୁ 7 ଗଲେ 2। ତ ଇଏ ବି ଆମର ଏପି ଗଠନ କରିବେ ନାହିଁ, ଏପିରେ ରହିବେ ନାହିଁ ଏମାନେ। 4 ପଏଣ୍ଟ ଗଲା। 5 ପଏଣ୍ଟ ଦେଖିବା, 5 ପଏଣ୍ଟ ଦେଇଛି -5 -3 -1 0 2 4 6 8। ଦେଖିବା -3ରୁ -5 ଫେଡ଼ିବା କେତେ ଆସିବ ନା 2 ଆସିବ, +2, +2 ଆସିବ। -3 1 -3 ପାଇଲେ +2, 0 1 ପାଇଲେ +1। ଯାହାକି ଦେଖ ଏଇଠି +2 +1 +1 ଅଲଗା ପଳେଇ ଆସିଲା, ଅଲଗା ପଳେଇ ଆସିଲା ମାନେ ଇଏ ଏପି ଗଠନ କରିବେ ନାହିଁ, ଏପିରେ ରହିବେ ନାହିଁ। 6 ପଏଣ୍ଟ ଦେଖିବା, A, A plus D, A plus 2D, A plus 3D, A plus 4D, A plus 5D, A plus 6D, A plus 6D, 7 ଦେଇଛି। ଆକୁ ଆମେ ଦେଖିବା ଏମାନେ ଏପି ଗଠନ କରୁଛନ୍ତି ନାହିଁ। ପ୍ରଥମ କରିବା ଅନ୍ତର ବାହାର କରିବା, ଏ ପ୍ଲସ୍ ଡିରୁ 1 ଫେଲେ ପ୍ଲସ୍ ଡି ପାଇବା, ଏ ପ୍ଲସ୍ ଡିରୁ 1 ଫେଲେ ପ୍ଲସ୍ ଡି ପାଇବା, ଏ ପ୍ଲସ୍ 2 ଡିରୁ ଏ ପ୍ଲସ୍ ଡି ହେଲେ ଏଇଠି ମଧ୍ୟ ଡି ପାଇବା, ଏଠି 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 ମଧ୍ୟ ଡି ପାଇବା। ଯେହେତୁ ଦେଖ ସବୁ ଯାକ ଅନ୍ତର ସମାନ, ଆମେ ଲେଖିପାରିବା ଯେ ଏମାନେ ଏପିରେ ରହିବେ। ତ 2 ନମ୍ବର ଆମେ ପାଇଗଲେ ଯେ କେଉଁ ଗୁଡ଼ିକ ଏପିରେ ରହିବ, କେଉଁ ଗୁଡ଼ିକ ଏପିରେ ରହିବନି, ଆମେ ସାଧାରଣ ଅନ୍ତର ବାହାର କରି ଜାଣିପାରିଲେ। 3 ନମ୍ବର କହିଛି ଯେ ଯେଉଁ ଗୁଡ଼ିକ ଏପିରେ ଅଛନ୍ତି ସେମାନଙ୍କ ସାଧାରଣ ଅନ୍ତର କେତେ। ଆମେ 2 ନମ୍ବର ଯେଉଁ ପାଇଥିଲେ କେତେଟା ଏପିରେ ଅଛନ୍ତି, କେତେଟା ଏପିରେ ନାହାନ୍ତି, ଆଉ ଯେଉଁମାନେ ଏପି ପାଇଥିଲେ ତାର 3 ନମ୍ବର ପଚାର ତାର ସାଧାରଣ ଅନ୍ତର କେତେ, କେଉଁ ଗୁଡ଼ିକ ପାଇଥିଲେ। ଦେଖ ଆମର 2 ପଏଣ୍ଟଟା ପାଇଥିଲେ ଏପିରେ ରହିବେ, ତା ସାଧାରଣତଃ ଦେଖ ଡି, ତ 2 ପଏଣ୍ଟରେ ସାଧାରଣ ଅନ୍ତର ହେବ ଡି। ଆମେ 3 ପଏଣ୍ଟରେ ପାଇଛେ ନା ନାହିଁ, 4 ପଏଣ୍ଟ ମଧ୍ୟ ପାଇନେ, 5 ପଏଣ୍ଟରେ ମଧ୍ୟ ପାଇନେ, 6 ପଏଣ୍ଟରେ ପାଇଥିଲେ ଏପିରେ ରହିବେ ବୋଲି, ତ 6 ପଏଣ୍ଟ ମଧ୍ୟ ସାଧାରଣ କେତେ ହେବ ନା ସାଧାରଣ ଅନ୍ତର ହେବ ପ୍ଲସ୍ ଡି। ଏ ଯେଉଁ ସାଧାରଣତଃ ହେଉଛି ଗୋଟେ ଡି। ତ ଆମେ 3 ନମ୍ବର ଅଂଶ ମଧ୍ୟ ପାଇଗଲେ, ଯେଉଁଗୁଡ଼ିକ ଏପିରେ ଅଛନ୍ତି ତା ସାଧାରଣ ଅନ୍ତର ପାଇଗଲେ। ତ ଆଜି ଏ ଭିଡ଼ିଓରେ ଏତିକି ରହିଲା। ନେକ୍ସଟ ଟାଇମ୍ ଭିଡ଼ିଓରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଧରି ଆସିବା। ସେଥି ପର୍ଯ୍ୟନ୍ତ ଯଦି ଆମ ଭଲ ଲାଗିଲା ତାହେଲେ ଲାଇକ୍ କମେଣ୍ଟ କରିଦେବେ, ନୂଆରେ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ପାଖରେ ବେଲ୍ ଆଇକନ୍କୁ ଦବାଇ ଦେବେ, ଏମିତି ଭିଡ଼ିଓ ଗୁଡ଼ିକ ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।